ସାରା ରାଜ୍ୟରେ ଶୀତର ପ୍ରକୋପ। କେନ୍ଦୁଝରରେ ପ୍ରବଳ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଯାତାୟାତରେ ମଧ୍ୟ ସମସ୍ୟା ଦେଖାଦେଇଛି। ଶୀତରୁ ରକ୍ଷା ପାଇବା ପାଇଁ ବ୍ୟାୟାମ କରୁଛନ୍ତି ଲୋକେ। କେନ୍ଦୁଝର ଗୁଣ୍ଡିଚା ମନ୍ଦିର ନିକଟ ସିଦ୍ଧମଠ ଖେଳ ପଡ଼ିଆରେ ଏନେଇ କିଛି ଲୋକଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ମାନସ ରଞ୍ଜନ ତ୍ରିପାଠୀ।
ଓଡ଼ିଶାରେ ପାରଦ ଦିନକୁ ଦିନ ଖସିବାରେ ଲାଗିଛି। ଜାଡ଼ର ପ୍ରକୋପରେ ସାରା ଓଡ଼ିଶା ଆଉ କେନ୍ଦୁଝର ମଧ୍ୟ ଏଥିରୁ ବାଦ ପଡ଼ିନି। କେନ୍ଦୁଝର ସାଧାରଣତଃ ପାହାଡ଼ି ଅଞ୍ଚଳ ଏବଂ ଏଠି ଥଣ୍ଡାର ପ୍ରକୋପ ବେଶ ଦେଖିବାକୁ ମିଳିଥାଏ। ସବୁଆଡ଼େ କୁହୁଡ଼ିର ଆସ୍ତରଣ, ଯାନବାହନ ଯିବା ରାସ୍ତା ସବୁ ଘାଟରେ କୁହୁଡ଼ି ରହିଛି ଏବଂ ଜନଜୀବନ ମଧ୍ୟ ବେହାଲ ହୋଇପଡ଼ିଛି। ଏଇଭଳି ପରିସ୍ଥିତିରେ ଆମେ ଆସି ପହଞ୍ଚୁ କେନ୍ଦୁଝର ପୁରୁଣା ସହର ସିଦ୍ଧମଠରେ। ପିଲାମାନେ ଏଠି ଖେଳୁଛନ୍ତି ଥଣ୍ଡା କାଟିବା ପାଇଁ। ସକାଳ 6ଟାରୁ ଫୁଟବଲ ଖେଳରେ ଜାରି ରଖୁଛନ୍ତି ଏବଂ ତାଙ୍କ ପାଖରେ ଆଜି ପହଞ୍ଚିଛୁ। କେମିତି ରହିଛି ଥଣ୍ଡାର ପାଗ ଏବଂ ତାଙ୍କୁ କିଭଳି ଅନୁଭବ ହେଉଛି ଏ ଥଣ୍ଡା ଋତୁରେ, କ'ଣ ଅନୁଭବ କରୁଛନ୍ତି କେନ୍ଦୁଝରରେ, ଆସନ୍ତୁ ପଚାରି ବୁଝିବା। ଆପଣଙ୍କୁ ଥଣ୍ଡା କେତେ ଦିନ ଅନୁଭବ ହେଉଛି, କେମିତି ଲାଗୁଛି ଏ ଥଣ୍ଡା, କ'ଣ?
କେନ୍ଦୁଝରରେ ଆମେ ତ ଭାବୁଥିଲୁ ଏଇ 2-4 ଦିନ ଧରି ଯେତିକି ରକମର ଥଣ୍ଡା ପଡ଼ିଲାଣି, ଆଉ ମାନେ ଆମମାନଙ୍କର ମାନେ ଅବସ୍ଥା ବହୁତ ଖରାପ ହେଇଯାଉଛି। ଆଉ ପାହାଡ଼ିଆ ଅଞ୍ଚଳ ଯାହା ଟିକେ ଦୂର ଦୂରାନ୍ତରେ ରହିଛି, 10-20 କିଲୋମିଟର ଡିଷ୍ଟାନ୍ସରେ ଟାଉନରୁ, ଯେମିତିକି ଆପଣଙ୍କର କାଞ୍ଜିପାଣି ହେଲା, ବାଉଁଶପାଳ ହେଲା, ଆପଣଙ୍କର କିରିପୁର, ବଲାଣି, ଏପଟୁ ସାଇଡ଼୍ରେ ତ ବରଫ ବି ପଡ଼ିଲାଣି, ତୁଷାରପାତ ହେଉଛି। ଆଉ ଏତେ ସମୟ ଧରିକି ଥଣ୍ଡାର ପ୍ରକୋପ ରହୁଛି। ସକାଳ 9ଟା ପର୍ଯ୍ୟନ୍ତ ଆମେମାନେ ଏଠି ପ୍ରତିଦିନ ସକାଳୁ ଆସିକି ଖେଳୁଥିଲୁ 6ଟା 7ଟା ବେଳେ, 8ଟା ପର୍ଯ୍ୟନ୍ତ ଆମେ ଖେଳିବା ପାଇଁ ସମ୍ଭବପର ହେଉନି ଆମମାନଙ୍କ ପକ୍ଷରେ।
ଏବେ କ'ଣ ବଜାର ଘାଟ କେମିତି ଅଛି?
ବଜାର ଘାଟର ଅବସ୍ଥା ଏଇଭଳିଆ, ଲୋକ ଆଉ ମାନେ 9ଟା ପର୍ଯ୍ୟନ୍ତ ସକାଳୁ ବାହାରି ପାରୁନାହାନ୍ତି ବାହାରକୁ ଥଣ୍ଡା ପାଇଁ।
ତ କେମିତି ଲାଗୁଛି, ମଜା ଲାଗୁଛି ନା କେମିତି ଲାଗୁଛି?
ଥଣ୍ଡା ତ ନିହାତି ମାନେ ଏନ୍ଜୟିଂ, ତା ସହିତ କିନ୍ତୁ ଏତେ ପରିମାଣରେ ପଡ଼ିବ ବୋଲି ଆଶା ବାହାରକୁ ପଳେଇଛି। ଏଇ 2-3 ଦିନ ଧରିକି ପ୍ରବଳ ମାତ୍ରାରେ ଥଣ୍ଡାର ପ୍ରକୋପ ବଢ଼ିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେଇଗଲାଣି।
ଦେଖିଲେ, ଜନଜୀବନ ଅସ୍ତବ୍ୟସ୍ତ ହେଇଗଲାଣି। ତାପରେ ଆମେ ପଚାରିବା, ଆପଣ ଯେଉଁ ସକାଳ ଥଣ୍ଡାରେ ଖେଳୁଛନ୍ତି, କେମିତି ଅନୁଭବ କରୁଛନ୍ତି, କ'ଣ ଲାଗୁଛି ଥଣ୍ଡାରେ ସକାଳୁ ଖେଳିଲେ?
ନାଇଁ, ବର୍ତ୍ତମାନ ତ ଥଣ୍ଡା ପଡ଼ିଯିବା ଯୋଗୁରୁ ଆମେ ଆଉ 8ଟା ସମୟରେ ଆସିଛୁ, ଏପର୍ଯ୍ୟନ୍ତ ବି ଖେଳ ଆରମ୍ଭ ହେଇପାରୁନି। ଆଉ ପିଲାମାନେ 6ଟାରେ ଆସୁଥିଲେ, ଏବେ ଆସିପାରୁନାହାନ୍ତି। ପ୍ରବଳ ଥଣ୍ଡା, ଆଉ ଥଣ୍ଡା ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଧନ୍ୟବାଦ।
ଆପଣଙ୍କୁ କେମିତି ଲାଗୁଛି ଥଣ୍ଡା, କେମିତି ଲାଗୁଛି, ଖେଳିଲା ପରେ କେମିତି ଅନୁଭବ କରୁଛନ୍ତି?
ଖେଳିଲା ପରେ ତ ସାଧାରଣତଃ ଭାବେ ଠିକ୍ ଠାକ୍ ହେଇଯାଏ ଦେହ ହାତ, ଯେହେତୁ ମାନେ ପୁରା ବସିକି ରହିଥାଏ, ମାନେ ଥଣ୍ଡା ଯୋଗୁରୁ ଗୋଡ଼ ହାତ ଚଳେ ନାହିଁ। କିନ୍ତୁ ଖେଳିବା ପାଇଁ ତ ଆରମ୍ଭ ହେବା ଦରକାର। ସେଥିପାଇଁ ଥଣ୍ଡା ଯେଉଁ ପଡ଼ୁଛି ମାନେ କେଉଁଝରରେ, ବର୍ତ୍ତମାନ ସାରା ଓଡ଼ିଶାରେ ମଧ୍ୟ ଥଣ୍ଡା ପଡ଼ୁଛି, କିନ୍ତୁ କେନ୍ଦୁଝରରେ ଯେଉଁ ଭଳିଆ ଥଣ୍ଡା ପଡ଼େ, ପ୍ରାୟ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟକୁ ଛାଡ଼ିଦେଲେ କେଉଁଝରରେ ବି ପ୍ରବଳ ଭାବରେ ଥଣ୍ଡା ପଡ଼େ। ସେଥିପାଇଁ ମାନେ ଡେରି ହେଉଛି ଖେଳିବାକୁ। ପିଲାମାନେ ଏପର୍ଯ୍ୟନ୍ତ ମଧ୍ୟ ଆସିନାହାନ୍ତି, ଆସିଲେ ଖେଳ ଆରମ୍ଭ ହେବ। ଆଉ
କିଛି ଜଣ ଖେଳୁଛନ୍ତି, କିଛି ଜଣ ଖେଳ ଆରମ୍ଭ କରିବାକୁ ଅପେକ୍ଷା କରୁଛନ୍ତି। ଏ ଯେଉଁ ଥଣ୍ଡାରେ ଏମାନଙ୍କର ମଧ୍ୟ, ଯୁବକମାନଙ୍କର ମଧ୍ୟ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଆଉ ଦେଖାଯାଉ ଏଇ ଥଣ୍ଡା କେତେ ଦିନ କେନ୍ଦୁଝରରେ ଜାରି ରହୁଛି, ତାହା ଜଣାପଡ଼ିବ ଆଉ 2-4 ଦିନ ପରେ, ଥଣ୍ଡାର ପ୍ରକୋପ କମୁଛି କିମ୍ବା ବଢ଼ୁଛି। ଏବଂ କେନ୍ଦୁଝର ସାଧାରଣତଃ ଶୀତ ପ୍ରକୋପ ଏରିଆ, ଯେଉଁଠି ପାହାଡ଼ି ଏରିଆ, ତେବେ ପାହାଡ଼ି ଏରିଆରେ ଥଣ୍ଡାର ପ୍ରକୋପ କେତେ ରହୁଛି ତାହା ଆଗାମୀ ଦିନରେ ଆଉ ଦେଖିବାକୁ ବାକି ରହିଲା। କେନ୍ଦୁଝର ସିଦ୍ଧମଠରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।